ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ବର୍ତ୍ତମାନ କିଏ କେଉଁ ବିଭାଗର ମୁଖ୍ୟ ଅଛନ୍ତି, ଜୁଲାଇ ମାସର ଅପଡ଼େଟ୍ର କ୍ଲାସ୍ ଏହି ଭିଡ଼ିଓରେ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ରିଭିଜନର କ୍ଲାସ୍। କେବଳ କୋଶ୍ଚିନ୍ ଆଉ ଆନ୍ସର୍ ଆମେ ଡିସ୍କସ୍ କରିବା, ଏଥିରେ କୌଣସି ଅପସନ୍ ନାହିଁ। ଆପଣ ଜାଣିଛନ୍ତି, ଆପଣଙ୍କୁ ଡାଇରେକ୍ଟ ପଚାରି ଦେଉଛି କୋଶ୍ଚିନ୍, ଆରବିଆଇର ଗଭର୍ଣ୍ଣର କିଏ ଅଛନ୍ତି, ସେବିର ଚେୟାରମ୍ୟାନ୍ କିଏ ଅଛନ୍ତି, ନାଟୋର ବର୍ତ୍ତମାନ ଜେନେରାଲ ସେକ୍ରେଟାରୀ କିଏ ଅଛନ୍ତି, ୱାର୍ଲଡ ବ୍ୟାଙ୍କର ପ୍ରେସିଡେଣ୍ଟ କେବେ କିଏ ଅଛନ୍ତି ବା ସ୍ଥାପିତ କେବେ ହୋଇଥିଲା। ଏଇଥିରୁ ଆପଣଙ୍କୁ ଗୋଟିଏ ଦୁଇଟି ପ୍ରଶ୍ନ 100% ଆସିବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଏବଂ ଏଇ ଭିଡ଼ିଓ ଆପଣ କମ୍ପ୍ଲିଟ୍ କଲା ପରେ କୌଣସି ବି ହୁଇଜ୍ ହୁର କୋଶ୍ଚିନ୍ ମିସ୍ କରିବେ ନାହିଁ। ଠିକ୍ ଅଛି? 75ଟା କୋଶ୍ଚିନ୍ ଆମେ ଡିସ୍କସ୍ କରିବା ଓନ୍ଲି 20 ମିନିଟ୍ରେ, କେବଳ କୋଶ୍ଚିନ୍ ଆଉ ଆନ୍ସର୍। ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଶାନଦାର କ୍ଲାସ୍କୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Securities and Exchange Board of India, SEBI, ସେବିର chairman କିଏ ଅଛନ୍ତି? ତୁହିନକାନ୍ତ ପାଣ୍ଡେ, ଯିଏକି ସେବିର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି। ସ୍ଥାପିତ କରାଯାଇଥିଲା 1988, 1988ରେ। ତାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇ, ମହାରାଷ୍ଟ୍ରରେ। ଠିକ୍ ଅଛି? କ୍ଲିଅର ହେଇଗଲେ। ଗୋଟିଏ କୋଶ୍ଚିନ୍ ଆପଣ ଏକାଥରେ କ୍ଲିଅର ହେବେ, ଟାଇମ୍ ୱେଷ୍ଟ ହେବାର ନାହିଁ। Next, who is the 26th Governor of RBI? ଆପଣ ଜାଣିଛନ୍ତି ଆରବିଆଇର ଗଭର୍ଣ୍ଣର ଅଛନ୍ତି କିଏ? ସଞ୍ଜୟ ମାଲହୋତ୍ରା। କିନ୍ତୁ ଆପଣଙ୍କୁ ଏମିତି କୋଶ୍ଚିନ୍ ପଚାରି ଦେଉଛି, 26ତମ ଗଭର୍ଣ୍ଣର କିଏ ନା ସଞ୍ଜୟ ମାଲହୋତ୍ରା। ସ୍ଥାପିତ କରାଯାଇଥିଲା 1935ରେ, ନ୍ୟାସନାଲାଇଜ୍ କରାଯାଇଥିଲା 1949ରେ। ହେଡ଼କ୍ୱାର୍ଟର ରହିଛି ମୁମ୍ବାଇ, ମହାରାଷ୍ଟ୍ର। Next, 52nd Chief Justice of India। ବର୍ତ୍ତମାନ ଭାରତର 52ତମ ଚିଫ୍ ଜଷ୍ଟିସ୍ ଭାବରେ କାହାକୁ ଦାୟିତ୍ୱ ଦିଆଯାଇଛି? ଜଷ୍ଟିସ୍ ଭୂଷଣ ରାମକୃଷ୍ଣା ଗଭାଇ ବା ଜଷ୍ଟିସ୍ ବି.ଆର୍. ଗଭାଇ ଆମେ କହିପାରିବା। କେତେତମ ଚିଫ୍ ଜଷ୍ଟିସ୍? 52, 52ତମ। 51ତମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ସଞ୍ଜୀବ ଖାନ୍ନା ଥିଲେ, କିନ୍ତୁ ବର୍ତ୍ତମାନ 52ତମ ହେଉଛନ୍ତି ଜଷ୍ଟିସ୍ ବି.ଆର୍. ଗଭାଇ। Next, National Institution for Transforming of India, NITI Aayog, ତାର ଚେୟାରମ୍ୟାନ୍ କିଏ ଅଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ସ୍ଥାପିତ କରାଯାଇଥିଲା 2015ରେ। ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି ନା ସୁମନ କୁମାର ବେରି ଅଛନ୍ତି ଭାଇସ୍ ଚେୟାରମ୍ୟାନ୍। ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଆପଣଙ୍କର ଏଇ ଯେଉଁ ସବୁ କୋଶ୍ଚିନ୍ ମୁଁ ରଖିଛି, ଏଇ କୋଶ୍ଚିନ୍ ପ୍ରାୟ ଏକ୍ଜାମ୍ରେ ଆସିଛି ସବୁ କୋଶ୍ଚିନ୍ ଗୁଡ଼ା। କେବଳ ଭିଡ଼ିଓକୁ କମ୍ପ୍ଲିଟ୍ କରିନିଅନ୍ତୁ, ଜମା ବି କୌଣସି କୋଶ୍ଚିନ୍ ଆପଣ ମିସ୍ କରିବେନି। ଠିକ୍ ଅଛି? ନେକ୍ସଟ, ୱାର୍ଲଡ ବ୍ୟାଙ୍କର ସ୍ଥାପିତ କରାଯାଇଥିଲା 1944ରେ। କେତେଟା କଣ୍ଟ୍ରି ବର୍ତ୍ତମାନ ୱାର୍ଲଡ ବ୍ୟାଙ୍କର ମେମ୍ବର ଅଛନ୍ତି ନା 189 country. Very very important question, ବେଳେବେଳେ ପଚାରି ଦେଉଛି କେତେଟା କଣ୍ଟ୍ରି ମେମ୍ବର ଅଛନ୍ତି। ହେଡ଼କ୍ୱାର୍ଟର ରହିଛି ୱାସିଂଟନ ଡିସି, ଯେଉଁଟାକି ୟୁଏସ୍ଏରେ। ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି କିଏ? ଅଜୟ ବାଙ୍ଗା। ଠିକ୍ ଅଛି? Next, Life Insurance Corporation of India, LIC। ଏଲ୍ଆଇସିର formation ହୋଇଥିଲା 1956ରେ। ହେଡ଼କ୍ୱାର୍ଟର ରହିଛି ମୁମ୍ବାଇ, ମହାରାଷ୍ଟ୍ରରେ। ବର୍ତ୍ତମାନ ଏମ୍ଡି ସିଇଓ ଅଛନ୍ତି ଆର୍ ଦୋରାଇ ସ୍ୱାମୀ। କାହାର? ଏଲ୍ଆଇସିର। Next, UPSC, Union Public Service Commission, UPSC। ଆପଣ ଜାଣିଛନ୍ତି ୟୁପିଏସ୍ସିର ଚେୟାରମ୍ୟାନ୍ ଥିଲେ ପ୍ରୀତି ସୁଦନ, କିନ୍ତୁ ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ହେଉଛନ୍ତି ଅଜୟ କୁମାର। ରିସେଣ୍ଟ ଘଟଣା। ଫର୍ମେସନ୍ ହୋଇଥିଲା 1926, 1926ରେ। ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। Next, ICC, International Cricket Council, formation ହୋଇଥିଲା 1909ରେ। ଚେୟାରମ୍ୟାନ୍ ଅଛନ୍ତି ବର୍ତ୍ତମାନ ଜୟ ଶାହା, ଡେପୁଟି ଚେୟାରମ୍ୟାନ୍ ଅଛନ୍ତି ଇମରାନ ଖୱାଜା। ହେଡ଼କ୍ୱାର୍ଟର ହେଉଛି ୟୁଏଇ। ଆପଣଙ୍କୁ ବେଳେବେଳେ ପଚାରି ଦେଉଛି, ଆମର ଆଇସିସି, ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ର ହେଡ଼କ୍ୱାର୍ଟର କେଉଁଠି ରହିଛି। ଠିକ୍ ଅଛି? ନେକ୍ସଟ ଦେଖିବା, BCCI, Board of Control for Cricket India, BCCI formation ହୋଇଥିଲା 1928ରେ। ପ୍ରେସିଡେଣ୍ଟ ଅଛନ୍ତି ରୋଜର ବିନି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ରାଜୀବ ଶୁକ୍ଲା। Who is the Chief Election Commissioner of India? ବର୍ତ୍ତମାନ ଭାରତର ନୂଆ ଚିଫ୍ ଇଲେକ୍ସନ୍ କମିଶନର ଭାବେ ଦାୟିତ୍ୱ ଦିଆଯାଇଛି କାହାକୁ? ଗଣେଶ କୁମାର। କେତେତମ ଚିଫ୍ ଇଲେକ୍ସନ୍ କମିଶନର? 26। ଏଇଟା ଆପଣମାନେ ଧ୍ୟାନ ଦେବେ, ପ୍ରାୟ ପିଲା ଧ୍ୟାନ ଦିଅନ୍ତିନି। 26ତମ Chief Election Commissioner। Who is the present Election Commissioner? ବର୍ତ୍ତମାନ ଇଲେକ୍ସନ୍ କମିଶନର କିଏ ଅଛନ୍ତି? ବିବେକ ଯୋଶୀ ହେଉଛନ୍ତି ବର୍ତ୍ତମାନ Election Commissioner। Who is Attorney General of India? Attorney General ହେଉଛନ୍ତି ଆର୍ ଭେଙ୍କଟ ରମଣୀ, ଯିଏକି 16th, 16ତମ Attorney General। Who is Solicitor General of India ଅଛନ୍ତି କିଏ? ତୁଷାର ମେହତା। Current Director General of the Sashastra Seema Bal, SSB, ଏସ୍ଏସ୍ବିର ବର୍ତ୍ତମାନ ଡିଜି ଅଛନ୍ତି ଅମୃତ ମୋହନ ପ୍ରସାଦ, ଯିଏକି ଓଡ଼ିଶାର ପୁଅ, ଓଡ଼ିଆ ପୁଅ। ମନେ ରଖିବେ, କୋଶ୍ଚିନ୍ ଆପଣଙ୍କୁ ଓଡ଼ିଶା କରେଣ୍ଟ ଆଫେୟାର ମଧ୍ୟ ପଚାରିଦେବ। ଠିକ୍ ଅଛି? ନେକ୍ସଟ ଦେଖିବା। କ୍ଲାସ୍ଟା ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିଦେବେ, କାହିଁକିନା ମୁଁ ଜାଣିଛି କ୍ଲାସ୍ କଲା ଟାଇମ୍ରେ ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ଠିକ୍ ଅଛି? Next, Director General of the Border Security Force, ବିଏସ୍ଏଫ୍ର ବର୍ତ୍ତମାନ ଡିଜି ଅଛନ୍ତି ଦଲଜିତ ସିଂ ଚୌଧୁରୀ। Director General of the Central Reserve Police Force, ସିଆର୍ପିଏଫ୍ର ବର୍ତ୍ତମାନ ଡିଜି ଅଛନ୍ତି କିଏ? ଜ୍ଞାନେନ୍ଦ୍ର ପ୍ରତାପ ସିଂ ଏବଂ ତାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ଡିଜି ଅଛନ୍ତି ସିଆଇଏସ୍ଏଫ୍ର କିଏ?
ନା ରାଜୱିନ୍ଦର ସିଂ ଭାଟି। CISF ହେଉଛି Central Industrial Security Force। Headquarter ରହିଛି କେଉଁଠି? ନ୍ୟୁ ଦିଲ୍ଲୀରେ। Director General of the National Security Guard, NSG, very very important question। ଆପଣଙ୍କୁ NSG ଉପରେ କୋଶ୍ଚିନ୍ ପଚାରି ଦିଏ। NSGର DG ଅଛନ୍ତି ବି ଶ୍ରୀନିଭାସନ। Director General of the Special Protection Group, Special Protection ଗ୍ରୁପ୍ର DG ଅଛନ୍ତି କିଏ? ଆଲୋକ ଶର୍ମା। Director General of the Indo Tibetan Border Police Force, ITBP। ITBP ଉପରେ ଆପଣଙ୍କୁ କୋଶ୍ଚିନ୍ ପଚାରେ। ରାହୁଲ ରାସଗୋତ୍ରା ଅଛନ୍ତି ବର୍ତ୍ତମାନ DG। DG ଅଛନ୍ତି National Cadet Corps, NCC। NCCର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ କାଡେଟ୍ କ୍ରୋପ୍ସ। ତାର ବର୍ତ୍ତମାନ DG ଅଛନ୍ତି କିଏ? ଗୁରବିପାଲ ସିଂ। Director General of the Indian Coast Guard, ICGର DG ଅଛନ୍ତି S Paramesh. Director General of the National Disaster Response Force, NDRFର DG ଅଛନ୍ତି କିଏ? ପୀୟୁଷ ଆନନ୍ଦ। Director General of the Railway Protection Force, very very important question, RPFର ପ୍ରଥମ ମହିଳା DG ଭାବରେ ଦାୟିତ୍ୱ ନେଇଛନ୍ତି କିଏ? ସୋନାଲି ମିଶ୍ର। Director General of the Assam Rifle, Assam ରାଇଫଲର DG ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ବିକାଶ, କ'ଣ ତାଙ୍କ ନାଁଟା ରହିଛି? ବିକାଶ, ଠିକ୍ ଅଛି, ମନେ ରଖିବେ। General Secretary of NATO। NATO ଉପରେ କୋଶ୍ଚିନ୍ ଆପଣଙ୍କର IRB OSAP ଏକ୍ଜାମରେ ଆସିଥିଲା, CGL ଏକ୍ଜାମରେ ଆସିଥିଲା, ପ୍ରିଭିୟସ୍ ଇୟର୍ CGL ଏକ୍ଜାମରେ। ତ ନାଟୋର ଆମର ଜେନେରାଲ ସେକ୍ରେଟାରୀ ଅଛନ୍ତି କିଏ? ମାର୍କ ରୁଟେ। ନର୍ଥ ଆଟଲାଣ୍ଟିକ୍ ଟ୍ରେଟି ଅର୍ଗାନାଇଜେସନ୍ ହେଉଛି ନାଟୋ। ନାଟୋକୁ ସ୍ଥାପିତ କରାଯାଇଥିଲା 1949ରେ। ତାର ହେଡ଼କ୍ୱାର୍ଟର ରହିଛି ବ୍ରସେଲ୍ସ, ବେଲଜିୟମରେ। କ୍ଲିଅର ହେଲେ? Next, World Health Organization, WHO, formation ହୋଇଥିଲା 1948ରେ। DG ବର୍ତ୍ତମାନ ଅଛନ୍ତି ଟେଡ୍ରସ୍ ଆଧାନମ୍, ଯିଏକି DG ଅଛନ୍ତି। ହେଡ଼କ୍ୱାର୍ଟର ରହିଛି କେଉଁ ଜାଗାରେ ନା ସୁଇଜରଲ୍ୟାଣ୍ଡରେ ରହିଛି headquarter. Next, World Trade Organization, WTO, formation ହୋଇଥିଲା 1995, 1995ରେ। ଡାଇରେକ୍ଟର ଜେନେରାଲ ଅଛନ୍ତି ବର୍ତ୍ତମାନ ନାଗୋଜି ଓକୋଞ୍ଜୋ ଆଇୱେଲା। ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ମନେ ରଖିବେ, WTO, WHO, NATO, World Bank, ଏସବୁ କୋଶ୍ଚିନ୍ କମ୍ପଲସରି ଆସିବ, ଠିକ୍ ଅଛି। ହେଡ଼କ୍ୱାର୍ଟର ରହିଛି କେଉଁଠି? ଜେନେଭାରେ। Asian Development Bank, ADB, formation ହୋଇଥିଲା 1966, 1966ରେ। ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ମାସାତୋ କାନାଡା। ହେଡ଼କ୍ୱାର୍ଟର ରହିଲା କେଉଁଠି ନା ମନିଲା, Philippines. South Asian Association for Regional Cooperation, ଯେଉଁଟାକି ଆମର ରହିଲା ସାର୍କ। ସାର୍କକୁ ସ୍ଥାପିତ କରାଯାଇଥିଲା କେବେ? 1985ରେ ସାର୍କକୁ ସ୍ଥାପିତ କରାଯାଇଥିଲା। ସେକ୍ରେଟାରୀ ଜେନେରାଲ ଅଛନ୍ତି ବର୍ତ୍ତମାନ ଗୋଲାମ ସରୱାର, ଯିଏକି ସେକ୍ରେଟାରୀ ଜେନେରାଲ ଅଛନ୍ତି। Next, the current chairman of the National Green Tribunal, NGT। NGTର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି କିଏ? Justice Prakash Srivastava. Who has been appointed as the Director General of the Prime Minister Museum of Library? Prime Minister Museum of ଲାଇବ୍ରେରୀର ବର୍ତ୍ତମାନ DG ଭାବରେ ଦାୟିତ୍ୱ ଦିଆଯାଇଛି ଅଶ୍ୱନୀ ଲୋହନୀ। Next, who has been appointed executive chairman of the NALSA? NALSA କ'ଣ? ନାଲସା ହେଉଛି National Legal Service Authority, NALSA। ତାର ନୂଆ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଦିଆଯାଇଛି ସୂର୍ଯ୍ୟକାନ୍ତଙ୍କୁ, ଠିକ୍ ଅଛି। New Deputy Governor of RBI, RBIର ନୂଆ ଡେପୁଟି ଗଭର୍ଣ୍ଣର ହେଉଛନ୍ତି ପୁନମ ଗୁପ୍ତା। Who is the 35th Foreign Secretary of India? 35ତମ, 35th foreign secretary ଭାବରେ ଦାୟିତ୍ୱ ଦିଆଯାଇଛି ବିକ୍ରମ ମିଶ୍ରି। Who has been appointed new chairman of the 23rd Law Commission? Important ଜିନିଷ, 23rd ଲ କମିଶନ ହେଉଛନ୍ତି କିଏ? ଦିନେଶ ମାହେଶ୍ୱରୀ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯେଉଁମାନେ upcoming RI, ARI, Amin, CGL exam ପାଇଁ ପ୍ରିପାରେସନ୍ କରୁଛନ୍ତି, 500 GK GSର PDF ରହିଛି ଆମର, ଯାହାର ମୂଲ୍ୟ ରହିଛି ଓନ୍ଲି ₹49। ଲାଷ୍ଟ 6 ମାସର ଓଡ଼ିଶା current affair only ₹49 ଏବଂ ଲାଷ୍ଟ 6 ମାସର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର ରହିଛି ଓନ୍ଲି ₹49। ଯେଉଁମାନେ ଚାହୁଁଛନ୍ତି ପେଡ୍ PDF purchase କରିବା ପାଇଁ, ଦିଆଯାଇଥିବା ନମ୍ବରରେ ଆପଣମାନେ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିବେ, ତାପରେ ଆପଣ ପାଇପାରିବେ ପେଡ୍ PDF। ମୁଁ ଆପଣଙ୍କୁ କହିବି, RI, ARI, ଅମିନ ପାଇଁ ଯେଉଁ 500 GK ରହିଛି, ଆପଣଙ୍କର ହିଷ୍ଟ୍ରି, ଜିଓଗ୍ରାଫି, ଷ୍ଟାଟିକ୍ GK ରହିଛି, ତା ସହିତ ଆପଣଙ୍କର କମ୍ପ୍ୟୁଟର ରହିଛି, ସ୍ପୋର୍ଟସ୍ କୋଶ୍ଚିନ୍ ରହିଛି, ସବୁ କୋଶ୍ଚିନ୍ର ମିକ୍ସ ରହିଛି। ଆପଣମାନେ ଏ PDFଟାକୁ ପାଖରେ ରଖନ୍ତୁ, ଆଗକୁ ଆପଣଙ୍କର କାମରେ ଲାଗିବ ସବୁ ସମୟରେ, ଠିକ୍ ଅଛି। ଚାଲନ୍ତୁ ଦେଖିବା next question, who has been re-elected as chairman of the Bar Council of India? Bar Council of ଇଣ୍ଡିଆର ନୂଆ ଚେୟାରମ୍ୟାନ୍ ହେଉଛନ୍ତି କିଏ? ମନନ କୁମାର ମିଶ୍ର। Nidhi Tiwari became the new private secretary to Prime Minister Narendra Modi. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୂଆ ପ୍ରାଇଭେଟ୍ ସେକ୍ରେଟାରୀ ଭାବରେ ଦାୟିତ୍ୱ ନେଇଛନ୍ତି କିଏ? ନିଧି ତିୱାରୀ, ଠିକ୍ ଅଛି।
Who has been appointed new chairperson of the Pension Fund Regulatory and Development Authority? Pension Fund Regulatory Development Authority, ତାର ନୂଆ ଚେୟାରପର୍ସନ୍ ଭାବରେ ଦାୟିତ୍ୱ ଦିଆଯାଇଛି ଶ୍ରୀ ଶିବ ସୁବ୍ରମଣ୍ୟନ ରମଣ, ଶ୍ରୀ ଶିବା ସୁବ୍ରମଣ୍ୟମ ରମଣ। ଠିକ୍ ଅଛି। Who has elected as the first female African president of the International Olympic Committee? Important ଜିନିଷ, ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି ଆଇଓସିର ପ୍ରଥମ ଫିମେଲ୍ ଆଫ୍ରିକାନ୍ ପ୍ରେସିଡେଣ୍ଟ ଭାବରେ, ଫିମେଲ୍ ଆଫ୍ରିକାନ୍ ଯାହାଙ୍କୁ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଦିଆଯାଇଛି, ସେ ହେଉଛନ୍ତି କିଏ? ଖ୍ରୀଷ୍ଟି କୋଭେଣ୍ଟ୍ରି। ମନେ ରଖିବେ, ଇମ୍ପୋର୍ଟାଣ୍ଟ ଜିନିଷ, ଖ୍ରୀଷ୍ଟି କୋଭେଣ୍ଟ୍ରି। ଆଇଓସିର ଫର୍ମେସନ୍ ହୋଇଥିଲା 1894, 1994ରେ। ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ଥୋମାସ୍ ବାଚ୍। ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଦେବ। Next, who has been appointed Revenue Secretary of India? ବର୍ତ୍ତମାନ ଭାରତର ରେଭିନ୍ୟୁ ସେକ୍ରେଟାରୀ ଅଛନ୍ତି ଅରବିନ୍ଦ ଶ୍ରୀବାସ୍ତବ। Current Chief of the Air Staff, air ଷ୍ଟାଫ୍ର chief ଅଛନ୍ତି ଅମରପ୍ରୀତ ସିଂ। Vice Chief of the Air Staff, vice chief ଅଛନ୍ତି କିଏ? Air Marshal Narmdeshwar Tiwari. Chief of the Naval Staff, naval ଷ୍ଟାଫ୍ର chief ଅଛନ୍ତି ଦିନେଶ କୁମାର ତ୍ରିପାଠୀ। Vice Chief of the Naval Staff, vice chief କିଏ ଅଛନ୍ତି? ଆପଣଙ୍କ ପାଇଁ ପ୍ରଶ୍ନଟା ରଖିଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ କରେଣ୍ଟ ଆଫେୟାର କ୍ଲାସ୍ରେ ଆପଣମାନଙ୍କୁ କହିଥିଲି ଏଇ ଜୁଲାଇ ମାସରେ, ମୋତେ କହିବେ। ଠିକ୍ ଅଛି। Former RBI Governor Shaktikanta Das become the new Principal Secretary of ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଜାଣିଛନ୍ତି, ଆରବିଆଇର ଆମର ପୂର୍ବରୁ ଗଭର୍ଣ୍ଣର ଥିଲେ କିଏ? ଶକ୍ତିକାନ୍ତ ଦାସ ଥିଲେ, ଯିଏକି ଓଡ଼ିଆ ପୁଅ, ଓଡ଼ିଶାର ପୁଅ। କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୂଆ ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଠିକ୍ ଅଛି। Who is new Finance Secretary of India? ଭାରତର ନୂଆ ଫାଇନାନ୍ସ ସେକ୍ରେଟାରୀ ହେଉଛନ୍ତି ଅଜୟ ସେଠ। Rekha Gupta become the new CM of, ଆପଣ ଜାଣିଛନ୍ତି ଆମର ଡେଲିର ନୂଆ ସିଏମ୍ ହେଉଛନ୍ତି କିଏ? ରେଖା ଗୁପ୍ତା। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସେ ହେଉଛନ୍ତି ଫୋର୍ଥ ଓମ୍ୟାନ୍ ସିଏମ୍। ଠିକ୍ ଅଛି। ତାଙ୍କ ପୂର୍ବରୁ ତିନି ଜଣ ଓମେନ୍ ଯିଏକି ଥିଲେ ଆମର ଡେଲିର ସିଏମ୍ ଭାବରେ, କିନ୍ତୁ ସେ ହେଉଛନ୍ତି ଯିଏକି 4 ନମ୍ବର ଓମେନ୍ ମୁଖ୍ୟମନ୍ତ୍ରୀ। ଠିକ୍ ଅଛି। Who recently took oath as the Chief Justice of Delhi High Court? Recently ଆମର ଡେଲି ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ଭାବରେ ଦାୟିତ୍ୱ ଦିଆଯାଇଛି ଦେବେନ୍ଦ୍ର କୁମାର ଉପାଧ୍ୟାୟ। Who has been appointed 11th chairman of ISRO? ଇସ୍ରୋର 11th chairman ଭାବରେ ଦାୟିତ୍ୱ ନେଇଛନ୍ତି ଭି ନାରାୟଣନ। V Ramasubramanian become the new chairperson of the National Human Right Commission. Very very important question. NHRC ଉପରେ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରୁଛି। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ନୂଆ ଚେୟାରପର୍ସନ୍ ହେଉଛନ୍ତି ଭି ରାମସୁବ୍ରମଣ୍ୟନ। ଅଜୟ କୁମାର ଭଲ୍ଲା, new Governor of Manipur. ମଣିପୁରର ଗଭର୍ଣ୍ଣର ଅଛନ୍ତି ଅଜୟ କୁମାର ଭଲ୍ଲା। ପଶୁପତି ଅଶୋକ ଗଜପତି ରାଜୁ, ବାବାରେ କେତେ ବଡ଼ ନାଁ! ପଶୁପତି ଅଶୋକ ଗଜପତି ରାଜୁ ହେଉଛନ୍ତି ଆମର ନୂଆ ଗଭର୍ଣ୍ଣର। କେଉଁ ଷ୍ଟେଟ୍ର? ଗୋଆର। ମାନେ ରିସେଣ୍ଟ ଏଇ 8 ଦିନ ଭିତରେ ତାଙ୍କୁ ଗୋଆର ଗଭର୍ଣ୍ଣର ଭାବରେ ଦାୟିତ୍ୱ ଦିଆଯାଇଛି, ପଶୁପତି ଅଶୋକ ଗଜପତି ରାଜୁ। ଠିକ୍ ଅଛି। ଅସୀମ କୁମାର ଘୋଷ, ପ୍ରଫେସର ଅସୀମ କୁମାର ଘୋଷ ହେଉଛନ୍ତି ନୂଆ ଗଭର୍ଣ୍ଣର ହରିୟାଣାର। ରିସେଣ୍ଟଲି ଦାୟିତ୍ୱ ଦିଆଯାଇଛି, ମନେ ରଖିବେ। ମୁଁ ସେଥିପାଇଁ ସବୁଗୁଡ଼ା ନେଇ ଆସିଛି, କେବଳ ଗୋଟିଏ କ୍ଲାସ୍ରେ ଆପଣ ନଜର ପକାଇବେ। Next, who is the new Chief Justice of Allahabad High Court? Allahabad ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ହେଉଛନ୍ତି କିଏ? Justice Arun Bansali. New Chief Justice of the Andhra Pradesh High Court. Andhra Pradesh ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହେଉଛନ୍ତି justice Dhiraj Singh Thakur. New Chief Justice of Odisha High Court. Odisha ହାଇକୋର୍ଟର କିଏ? ଜଷ୍ଟିସ୍ ହରିଶ ଟାଣ୍ଡନ। ଓଡ଼ିଶା ହାଇକୋର୍ଟ କେବେ ସ୍ଥାପିତ କରାଯାଇଥିଲା? ଓଡ଼ିଶା ହାଇକୋର୍ଟ ଆମର କେଉଁଠି ଅଛି? ଆପଣଙ୍କ ପାଇଁ ପ୍ରଶ୍ନ, ମୋତେ କମେଣ୍ଟରେ ଜଣେଇବେ। ଠିକ୍ ଅଛି। Prakash Magdum appointed as the new MD of the National Film Development Corporation, NFDC. National Film Development Corporation ନୂଆ ଆମର MD ହେଉଛନ୍ତି କିଏ? ପ୍ରକାଶ ମାଗଦୁମ। Mirabai Chanu become the new chairperson of the Indian Weightlifting Federation. ଆମର ଯେଉଁ ଇଣ୍ଡିଆନ୍ ୱେଟ୍ ଲିଫ୍ଟିଂ ଫେଡେରେସନ୍ ରହିଛି, IWF, ତାର ନୂଆ ଚେୟାରପର୍ସନ୍ ଭାବରେ ଦାୟିତ୍ୱ ଦିଆଯାଇଛି ମୀରାବାଇ ଚାନୁଙ୍କୁ। ଠିକ୍ ଅଛି। Next, Indian Council of Agricultural Research, ICAR, ତାର ବର୍ତ୍ତମାନ ଡିଜି ଭାବରେ ଦାୟିତ୍ୱ ଦିଆଯାଇଛି ଡକ୍ଟର ମଙ୍ଗିଲାଲ ଜାତ। Mohsin Naqvi appointed as president of the Asian Cricket Council. Asian Cricket Council, ACC, ତାର ନୂଆ କ'ଣ ଦିଆଯାଇଛି ଦାୟିତ୍ୱ? ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଦିଆଯାଇଛି ମୋହସିନ ନକଭି ଆପଏଣ୍ଟେଡ୍। ଠିକ୍ ଅଛି।
Justice Alok Aradhe takes oath as the new Chief Justice of Bombay High Court. Bombay ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ଭାବରେ ଦାୟିତ୍ୱ ନେଇଛନ୍ତି justice Alok Aradhe. Vikas Kaushal, Chairman and Managing Director of Hindustan Petroleum Corporation Limited, HPCL. Important question ଆପଣଙ୍କର, HPCL ଉପରେ କୋଶ୍ଚିନ୍ ପଚାରି ଦେଉଛି। ଚିଫ୍ ଇକୋନୋମିକ୍ ଆଡ଼ଭାଇଜର, ବର୍ତ୍ତମାନ ଚିଫ୍ ଇକୋନୋମିକ୍ ଆଡ଼ଭାଇଜର ଅଛନ୍ତି ଭି ଅନନ୍ତ ନାଗେଶ୍ୱରନ। ରବି ଅଗ୍ରୱାଲ, Chief of the CBDT. CBDT କ'ଣ? Central Board of Direct Taxes, CBDT. ତାର ବର୍ତ୍ତମାନ ଚିଫ୍ ଅଛନ୍ତି କିଏ? ରବି ଅଗ୍ରୱାଲ। Next, Ashutosh Agnihotri has been appointed Chairman and Managing Director. ଆମର CMD କ'ଣ? Chairman and Managing Director of Food Corporation of India, FCI. FCIର ନୂଆ CMD ହେଉଛନ୍ତି କିଏ? ଆଶୁତୋଷ ଅଗ୍ନିହୋତ୍ରୀ। Devajit Saikia elected as BCCI Secretary. BCCIର secretary ଭାବରେ ଦାୟିତ୍ୱ ଦିଆଯାଇଛି ଦେବଜିତ ସାଇକିଆ, ରିପ୍ଲେସିଂ ଜୟ ଶାହ। ମାନେ ଆଗରୁ ଆମର ଜୟ ଶାହ ଯିଏକି ବିସିସିଆଇର ସେକ୍ରେଟାରୀ ଥିଲେ, କିନ୍ତୁ ବର୍ତ୍ତମାନ ନୂଆ ସେକ୍ରେଟାରୀ ହେଉଛନ୍ତି ଦେବଜିତ ସାଇକିଆ। ଏବଂ ଆପଣ ଜାଣିଛନ୍ତି ଜୟ ଶାହ ଯିଏକି ଆଇସିସିର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି। President of the Federation of Chambers of Commerce and Industry, FICCI. FICCI ଉପରେ ବାରମ୍ବାର କୋଶ୍ଚିନ୍ ପଚାରୁଛି। ଫିକିର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ହର୍ଷବର୍ଦ୍ଧନ ଅଗ୍ରୱାଲ। New Chairperson of the National Commission for Women, NCW, କିଏ? ବିଜୟା କିଶୋର ରାହାତକର। Chief Minister of Jammu and Kashmir. Jammu କାଶ୍ମୀରର ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି କିଏ? ଓମର ଅବଦୁଲ୍ଲା। ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ। ଆଉ ଏଇଠି ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ, ଆମର ଜାମ୍ମୁ କାଶ୍ମୀରର କେଉଁ ଜାଗାରେ ରିସେଣ୍ଟ ଯେଉଁ ଆଟାକ୍ ହେଇଥିଲା, କେଉଁ ଜାଗାରେ ଆଟାକ୍ ହେଇଥିଲା, କେବେ ଆଟାକ୍ କରାଯାଇଥିଲା, ମୋତେ ଟିକେ କମେଣ୍ଟରେ ଜଣେଇବେ। ଠିକ୍ ଅଛି? ଯେଉଁ ପାକିସ୍ତାନ ଆଟାକ୍ କରିଥିଲା, କେଉଁ ଜାଗାରେ କରିଥିଲା ଟେରୋରିଷ୍ଟମାନଙ୍କ ଦ୍ୱାରା ଏବଂ କେବେ କରାଯାଇଥିଲା? କଣ୍ଟ୍ରୋଲର ଅଡ଼ିଟର ଜେନେରାଲ, CAG ଅଛନ୍ତି ବର୍ତ୍ତମାନ କିଏ? କେ ସଞ୍ଜୟ ମୂର୍ତ୍ତି। Next, Challa Srinivasulu Setty appointed Chairman of the Indian Bank Association. IBAର ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଦିଆଯାଇଛି ଚାଲ୍ଲା ଶ୍ରୀନିବାସୁଲୁ ସେଟ୍ଟି। ଠିକ୍ ଅଛି? Next, Chief of the Defence Staff, CDS. Chief of the Defence Staff ବର୍ତ୍ତମାନ ଅଛନ୍ତି କିଏ? ଅନିଲ ଚୌହାନ। କେତେ number CDS? Second CDS. New CM of Odisha. ଓଡ଼ିଶାର ନୂଆ CM ହେଉଛନ୍ତି କିଏ? ଶ୍ରୀ ମୋହନ ଚରଣ ମାଝୀ, ଆପଣ ଜାଣିଛନ୍ତି। ନ୍ୟୁ ଗଭର୍ଣ୍ଣର ଅଫ୍ ଓଡ଼ିଶା, ଓଡ଼ିଶାର ନୂଆ ଗଭର୍ଣ୍ଣର ହେଉଛନ୍ତି ହରିବାବୁ କାମ୍ଭାମପତି। ଠିକ୍ ଅଛି? ତ ଫାଇନାଲି ଏଇଠି ଆପଣମାନଙ୍କର 75ଟା ଯେଉଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ଡିସ୍କସ୍ କରିଦେଲି। କ୍ଲାସ୍ଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଭଲ ଭାବରେ ଲାଗି ପଡ଼ନ୍ତୁ ଏକ୍ଜାମ୍ରେ, ଯେମିତି ସବୁ କୋଶ୍ଚିନ୍ ଭଲରେ ପିକଅପ୍ କରିବେ। ଠିକ୍ ଅଛି? ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ ନୂଆ ଭିଡ଼ିଓରେ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।